ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ 2 ଦିନ ହେଲା ଥଣ୍ଡା ଜ୍ୱର ହେଇଥିଲା, ହେଲା କି ମାନେ ବ୍ଲଗ୍ ଫ୍ଲଗ୍ କିଛି ବନା ହେଇନାହିଁ। ଆଗରୁ ଯେଉଁ ବ୍ଲଗ୍ ବନେଇକି ରଖିଥିଲି, ସେଇଟା ଅପଲୋଡ଼ କରିଥିଲି। ତାପରେ ଆଜି ସକାଳ 10ଟା ହେଇତେ ଗଲାନି, ଏବେ ଆମେ ଉଠିଲୁ। ଏବେ ଉଠିକି ଜଷ୍ଟ ଆସିଛୁ, ହନୁମାନ ଆସିକି ତାଣ୍ଡବ କରୁଛନ୍ତି। ଆଉ ଦେଖିବେ କେମିତିଆ। ଏବେ ତ ନାହାନ୍ତି, ପଳେଇଲେଣି। ଏଇଠି ଆସିବେ ବର୍ତ୍ତମାନ। ବର୍ତ୍ତମାନ ଏଇ ଜାଗାକୁ ହିଁ ହନୁ ଆସିବେ। ଆଉ ସେ ସେଠି ବସିକି ଖେଳୁଛି, ଦେଖିପାରୁଥିବେ। ଏପଟେ ବି ହନୁ କାହିଁ ଆସିନାହାନ୍ତି। ମାନେ ହନୁ ଆସିବେ ମାନେ ଆଗେ ଏଇ ଗଛଟାକୁ, ଅମୃତଭଣ୍ଡା ଗଛ ଆଗେ ତାଙ୍କର, ତାପରେ ଯେ କଥା। ମୋତେ ସକାଳୁ କହିଗଲେ କି ଏପଟେ ଯେଉଁ ଦାଦି ଅଛନ୍ତି, ସିଏ କହିଗଲେ, ମୁଁ ଯାଉଛି ଗୋଟେ ବାହାଘରିଆ, ଆଉ ତୁ ଟିକେ ଧ୍ୟାନ ରଖିଥିବୁ, ହନୁମାନେ ଆସିବେ, ଟିକେ ଧ୍ୟାନ ରଖିଥିବୁ। ଏପଟେ ବି ଦେଖନ୍ତୁ, ହନୁ ଫନୁ କେହି ନାହାନ୍ତି। ଆସିବେ, ଆସିଲେ ମୁଁ ଦେଖେଇବି ଆପଣଙ୍କୁ। ତ ଆପଣମାନେ ସପୋର୍ଟ କରୁଛନ୍ତି, ସେତିକି ଧନ୍ୟବାଦ। ଆଉ ଏମିତି ସପୋର୍ଟ କରିଚାଲନ୍ତୁ। ଆଗକୁ ମୁଁ ଆପଣଙ୍କୁ ବହୁତ ଭଲ ବ୍ଲଗ୍ ଦେଖେଇବି, ଯେଉଁଟାକି କେହି ଦେଖିନଥିବେ, ହେଲା କି ଯେଉଁ ସିନ୍ ଗୁଡ଼ାକ ମୁଁ ସେଗୁଡ଼ା ଦେଖେଇବି। ତ ଚାଲନ୍ତୁ, ଇଏ ତାର ଏଠି ଖେଳୁଛି। ଆଉ ଆମ ଠେକୁଆ ଦେଖିପାରୁଥିବେ। ଏମାନଙ୍କ ଖାଇବା ଆସେ ନାହିଁ, ଏମାନଙ୍କ ଖାଇବା ଆସିଲେ ଯାଇକି ଏମାନେ ଖାଇବେ। ଦେଖୁଛ କେମିତି ହେଇଛି, ଦେଖୁଛ, ପୁରା ଶିଆଳ ଭଳିଆ। ମାନେ ଶିଆଳ ଭଳିଆ ତ ହଉନି, କିନ୍ତୁ ମାନେ ପୁରା ତାଗଡ଼ା ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ବସିକି ସେ ବିସ୍କୁଟ ଖାଉଛି। ତାକୁ ଭୋକ ଲାଗିଗଲା, 11ଟା ହେଲାଣି ନା, ଆଉ ଭୋକ ଲାଗିଗଲାନି, ସେଥିପାଇଁ ସେ ବସିକି ଏଠି ବିସ୍କୁଟ ଖାଉଛି। ନା କଟିବା କଟିବା, ବିସ୍କୁଟ ଖାଉଛି ବସିକି। ଠିଆ ହେଇ ପଡ଼ିଲା ନିଜେ ନିଜେ, ଏବେ ଠିଆ ହେବା ଶିଖିଗଲାନି। ଖାଇଦିଅ, ଖାଇଦିଅ। ମା ମା ମା। ବିଲେଇ ତାକୁ ବଦମାସି ଦେଖି କରୁଛି, ସିଏ ହସି ହସି ମାନେ ପାଗଳା। ବିଲେଇ ତାକୁ ଆସ୍ତେ ଦଉନାହିଁ, ସିଏ ଆସିବ, ଦେଖୁଛ, ସେଇନ ସିଏ ହସି ହସି ପୁରା ଗଡ଼ି ଚାଲିବ। ଛୁଆ ଛୁଆ ଛୁଆ, ଏ ଦେଖ ଦେଖ ନା, ଏଠିକି ଯାଉନି, ଏଠିକି ଯାଉନି ଛୁଆ। ବିଲେଇ ମାଉସୀ, ଏ ବିଲେଇ ମାଉସୀ, ବିଲେଇ ମାଉସୀ ଶୁଣୁନାହିଁ, ପଳେଇଗଲା। ବିଲେଇ ମାଉସୀ ଶୁଣୁନି, ପଳେଇଲା, ପୁଣି ତାରି କତିକି ଯାଇଛି। ଛୁଆ ଛୁଆ ଛୁଆ, ଦେଖୁଛ ନା? ତ ଆମର ପାଣି ଆସିଲା, ଏବେ ପାଣି ଭରା ଚାଲିଛି। ବାଥରୁମ୍ ବି ପାଇପ୍ ଲଗେଇ ଦେଇଛି। ଟା ସରିଲା ପରେ ସେ କେନ୍ଟା ଭରିବା, ତାପରେ ଏଇନ ପାଣି ପୁରେଇବା। ମାନେ ପାଣି ଆସିକି ଚାଲିଗଲା ନାହିଁ, ମୁଁ ଠିକ ପାଇନାହିଁ। କେତେ ଆଡ଼େ ପାଣି ଭାସିଗଲାଣି। ଠିଆ ହେଇଛି ବର୍ତ୍ତମାନ। ତ ଚାଲନ୍ତୁ, ଏଠି ପାଣି ଭରିଦେବା। ଭରିଦେଇକି ସେଟା ଏଗୁଡ଼ା ସବୁ ଫୁଲ୍ କରିଦେବା। ଫୁଲ୍ କରିଦେଇକି ତାପରେ କଥା ହେବ ଆଉ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ରକିକୁ କାଢ଼ିବା, କାହିଁକିନା ରକି ନା, ସରି, ଟମି ତା ନା। ତ ବହୁତ ଟାଇମ୍ ହେଲାଣି ସେ ପେଁ ପେଁ ଡାକୁଛି, ତାକୁ ବାହାରକୁ ବାହାରେ କାଢ଼ିବା ପାଇଁ ପଡ଼ିବ। ତ ମୁଁ ଆସିଲି, ଇଏ ବି ପଳେଇ ଆସିଲା ମୋ ସାଙ୍ଗରେ। ତ ଏବେ ରକିକୁ ବାହାରକୁ ଆଣିବା।
କି ଭାଇଲା, ଦୁଇ ଜଣ ସାରା ବାହାରିଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଆସିବେ ସ୍ପିଡ଼ରେ, ଆସିକି ତାରି କତିରେ ନାଗିଲେ। ଇଏ ବା, ଦେଖ, ପୁରା ପାଗଲା କରି ପକେଇଲେ ହେଇଗଲା। ମାନେ ସମ୍ଭାଳିବା ମୁସ୍କିଲ ହେଲା, ଭିଡ଼ିଓ ଫିଡ଼ିଓ ବନ୍ଦ କରିତେ ହେଲା ମୋତେ। ମାନେ ଏରକ ଆଟାକ୍ କଲେ ଯେତେବେଳେ ଭିଡ଼ିଓ ଫିଡ଼ିଓ ବନ୍ଦ କରିଦେଇତେ ହେଲା ମୋତେ, ଆଉ କିଛି ଅପସନ୍ ନଥିଲା, ବୁଝିଲ? ତମେ କେମିତି ଆଟାକ୍ କରୁଥିଲେ ଆପଣ ଦେଖିଦିଏ ତ ପୁରା ଭିଡ଼ିଓ ମୋତେ ଷ୍ଟପ୍ କରତେ ହେଲା ନିହାତି ବାଧ୍ୟର। ମାନେ ସମ୍ଭାଳିବେନି ପୁରା, ଦୁଇ ଜଣ ସାରା ତାରି ଉପରେ ଚଢ଼ିଗଲେ କାଳେ। ଦେଖୁଛ କେମିତି ହଉଛନ୍ତି, ଦେଖୁଛ ନେ। ଦୁଇ ଜଣ ସାରା ଯୋଡ଼ିକି ଥିଲେ ପୁରା କାଳେ, ମାନେ ଆଟାକ୍, ମାନେ ଅଲଗା ରକମ ଆଟାକ୍। ସେଇଥିପାଇଁ ମୁଁ ତାକୁ ଉଠେଇ ନେଇଥିଲି, ଧରିଥିନି ଉଠେଇକି। ହଁ, ଦେଖ କେମିତି ହେବେ, ପୁଣି ଆଟାକ୍। ଦେଖୁଛ କେମିତି ହେଉଛି, ଖେଳୁଛି ଖେଳିବ ବୋଲି ସକାଳ ପୂର୍ବରୁ ବାହାରିକି ଆସୁଛି, କେଁ କେଁ ଡାକୁଛି, ଏ କଥା କେହି ଶୁଣୁନାହାନ୍ତି। ସେ ଖାଲି ଖେଳିବ। ଆଉ ଜଣେ ସେଠି ଦେଖ କେମିତି ହେଉଛି, ଦେଖ, ଏ ଦେଖ, ଇଏ ତ ଖାଲି ମୁହଁ ଉପରେ ଚଢ଼ି ଇଏ ଆଉ ହବନି, ସମ୍ଭାଳିବା ମାନେ ଅସମ୍ଭାଳ, ଆଉ ହବନି। ଏଇ ଏଇ ତମେ ଆଉ ସମ୍ଭାଳି ହବନି। ଖତରନାକ, ପୁରା ରାଗାରୁଗି ଉପରେ ଚାଲିଛି। ଛୁଆ ବି କହିଦଉଛି, ଏଇ ରାଗ ସରିଗଲା ଟିକେ ଖାଲି ବୁଲାବୁଲି ସରିଯାଉ ଆପଣ। ଏରକୁ ଆଟାକ୍ କରୁଛନ୍ତି ଇଏ ପୁରା, ମାନେ ଆଉ କିସ କରିବ, ଏ ଅପସନ୍ ନାହିଁ ହେଲା, ଏ କିଛି କରିବି ପାରୁନି, ସାଙ୍ଗେ ଆଟାକ୍ କରୁଛନ୍ତି। ସେଥିପାଇଁ ଜଲ୍ଦିରେ କ୍ୟାମେରା ବନ୍ଦ କରିତେ ହେଲା। କ୍ୟାମେରା ଫ୍ୟାମେରା ବନ୍ଦ କରିକି ତାପରେ ଯାଇକି ୟାକୁ ଉଠେଇକି ନେଇ ଆସିଲି। ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତର ତାକୁ ଧରିକି କ'ଣ କରିବି? ଛୁଆ ଆବଳେ ଛାଡ଼ିମି ତ ତଳେ ତଳେ ଆବଳେ ଛାଡ଼ିମି, ଆଉ ଛାଡ଼ି ହେବନି ତଳେ, କାହିଁକିନା ବଡ଼ ଜୋର ଆଟାକ୍ କରୁଛନ୍ତି, ସମ୍ଭାଳି ପାରିବନି। ଧଇଲେନି ନାହିଁ, ସେଠି ଏଠି ଧଇଲେନି ନାହିଁ, ଆଇବେ ସାଇଁକି ଦୌଡ଼ି। ଥରେ ଯଦି ଦେଖିବେ ସାଙ୍ଗେ ଦୌଡ଼ିକି ଆଇବେ। ଇଏ ତାଙ୍କ ପଛରେ ଯାଉଛି। ଛୁଆ ପଳେ ଯାନି। ହେଇ ଦେଖ, ମୁଁ କହିଥିଲି ନା ଥରେ ଦେଖିବ ଯଦି ସାଇଁକି ଦୌଡ଼ିକି ଆସିବ। ପୁଣି ଆଟାକ୍, ମାନେ ଆଟାକ୍ ମାନେ କ'ଣ ଖେଳୁଛି ସେ ତା ସାଙ୍ଗରେ। ଦେଖୁଛ, ଖାଲି ଖେଳିବ ତା ସାଙ୍ଗରେ। ସେତେବେଳେ ତ ପୁରା ଅସମ୍ଭାଳ କରିଦେଲେ, ମାନେ ମାରପିଟ ଉପରେ ଏକା ମାରିଦେବ ଆଜି ତାକୁ। ଆଜି ମାରପିଟ, ଆଜି ଛୁଆର ତାର ମାରପିଟ ଆଜି। ଶହେ ଶହେର ମାରପିଟ। ଆଉ ଜଣେ ପହଞ୍ଚେ ପୁଣି। ତ ଦୁଇ ଜଣଙ୍କର ଫାଇଟ୍ ସରିଗଲା। ଏବେ ଦେଖିବା ଦୁଇ ଜଣ କ'ଣ କରୁଛି। ଦେଖନ୍ତୁ, ତାଙ୍କ ସାଙ୍ଗରେ ପୁରା ବନ୍ଦ କରିଦେଇଛି ଏକା, ଆଉ ଫାଇଟ୍ କରିପାରିବେନି, ଟୋଟାଲ୍ ବନ୍ଦ କରିଦେଇଛି ତାଙ୍କୁ। ଦେଖନ୍ତୁ, ଏ ଦୁଇ ଜଣଙ୍କୁ ଡବା ଭିତରେ ବନ୍ଦ କରିଦେଇଛି, ବାସ୍। ଆଉ ସିଏ ବି ଫାଇଟ୍ କରିବେନି କି ଇଏ ବି ଫାଇଟ୍ କରିପାରିବେନି। ଦେଖ କେମିତି କୁଁ କୁଁ କରୁଛି, ଦେଖୁଛ? ବିଲେଇ ମାଉସୀ ତା ଉପରୁ ପଳେଇଗଲା। ଆଉ ଇଏ ତ ଖୁସି, ଆଉ ଖୁସି, ପୁରା ଖୁସି।
କହିଲେ ବନ୍ଦ କରିଦେଇ ତ କିଛି କରିପାରିବେନି ଆଉ। କେମିତି ଛେଡ଼କାନି କରୁଛି ତାଙ୍କ ସାଙ୍ଗରେ। ଦେଖ, ମୁଁ କହିଥିଲି ନା ହନୁମାନ ଆସିବେ, ଏଇ ଆସିଗଲେ। ଆଜି ବି ସେଇଠି ସେ ଜାଗାରେ ବସୁଛନ୍ତି, କାଲି ଯେଉଁଠି ବସିଥିଲେ। ଆଉ ଜଣେ କାଳେ ଗଲା, ଆଉ ଜଣେ ହେଇ ଚାଲିଛି ଏଠି। ମୁଁ ଜାଣିଛି ତାଙ୍କ ଟାଇମ୍ ହେଲେ ସେ ନିହାତି ପଳେଇ ଆସିବେ। ଦେଖୁଛ, ଏ ଦେଖ ବସିବା ସେଠି। ତ ଏଇ ହେଲାନି 12ଟା ପାଖାପାଖି ଟାଇମ୍ ହେଇଗଲାନି, 12ଟା 12:30। ଏବେ ଖିଆଖୁଇ ହେବ, ରାନ୍ଧାରୁନ୍ଧି ହେଉଛି। ଚାଲନ୍ତୁ ଦେଖିବା କେମିତିଆ କ'ଣ ହେଉଛି। ସେଟା କିସ ତିଆରି କରୁଛୁ?
କିସ କରିମି କି ଚଟଣି କରିମି ଜାନା, କିସ କରତେ କହୁଛନ୍ତି?
ହଁ, କରିଦେ।
ପିଆଜ, ଟମାଟୋ, ୟାକୁ ହାତ ଅଧଟା ପନିର ହାତ ମାରିବି।
ଛୁଆ ହେଇ ହେଇ ଦେଖ। ହଁ, ବିଲେଇ ମାଉସୀ ଓଇ। ଇଏ ଖାଲି କୁ କୁ। ତ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ କହିବେ ଆଉ କମେଣ୍ଟ କରି ନିହାତି ଜଣାଇବେ। ତ ଦେଖନ୍ତୁ।
ଏକା ଜାଣିଛୁ।
ସିଏ ବି ଖାଇବ। ଛୁଆ ଛୁଆ ଛୁଆ, କିସ ଖାଉଛୁ କି? ରୁଟି। ରୁଟି ଖାଉଛୁ ତ? ହଁ ଦାଦି। ରଙ୍ଗାଳୁ ତାଡ଼ା ହେଉଛି ବର୍ତ୍ତମାନ ଆମର ଏଠି ରଙ୍ଗାଳୁ। ହଁ।
तार पापा बाहर गया, लगा गया कगणी होई दादी काट काट बापड़ो दो मैं कमाई नहीं लगा लगा।